ସେବା ସଂସ୍ଥାନ ଚିକିଟି ଦ୍ୱାରା ଖାରିଆଗୁଡ଼ା ଓ ମନ୍ଦରଡ଼ା ପଞ୍ଚାୟତରେ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ସେବା ସଂସ୍ଥାନ ଚିକିଟିର ସଭ୍ୟମାନେ ଖାରିଆଗୁଡ଼ା ପଞ୍ଚାୟତର ଶ୍ରୀରାମପୁର, ତାଳପଡ଼ା, ଏସ୍ ନୂଆଗାଁ, ପଲାଶପୁର, ସାମନ୍ତରାପୁର, ନୀଳାଦ୍ରି ଚନ୍ଦ୍ରପୁର, ଖାରିଆଗୁଡ଼ା, ବେଲପଡ଼ା, ମନ୍ଦରଡ଼ା ପଞ୍ଚାୟତର ହୋମାଲିମ, ହୋରଡ଼ମରା, ନନ୍ଦରାଜପୁର, ହୁକୁମା, ମନ୍ଦରଦଡ଼ା ଇତ୍ୟାଦି ଗ୍ରାମରେ ନିହାତି ଆବଶ୍ୟକ ଥିବା ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ସେବା ସଂସ୍ଥାନର ଏଭଳି କାର୍ଯ୍ୟରେ ମନ୍ଦରଡ଼ା ଓ ଖାରିଆଗୁଡ଼ା ପଞ୍ଚାୟତର ଲୋକେ ଖୁସି ପ୍ରକଟ କରିଥିଲେ। କାର୍ଯ୍ୟକ୍ରମରେ ପାତ୍ରପୁର ବ୍ଲକର ଅବସରପ୍ରାପ୍ତ ଅଧ୍ୟାପକ ହରିଶ୍ଚନ୍ଦ୍ର ସାହୁ ଉପସ୍ଥିତ ରହି ସହଯୋଗ କରିଥିବା ସହ ପ୍ରଶଂସା କରିଥିଲେ। ସେବା ସଂସ୍ଥାନ ଚିକିଟି ଦ୍ୱାରା ପାତ୍ରପୁର, ଚିକିଟି ଓ ଦିଗପହଣ୍ଡି ବ୍ଲକରେ ଅସୁବିଧାରେ ଥିବା ଲୋକଙ୍କୁ ଚିକିତ୍ସା କରାଇବା, ରକ୍ତଦାନ କରିବା ଓ ଚକ୍ଷୁ ଚିକିତ୍ସା କରିବା, ବୃକ୍ଷରୋପଣ କରିବା ଆଦି କାର୍ଯ୍ୟ କରି ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଛି। ଗଞ୍ଜାମ ଚିକିଟିରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।